ମା ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ, ଯିଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ହେଉଛି ଗୁଣ୍ଡିଚାଙ୍କର ସ୍ୱାମୀ, ଯିଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏ ଇନ୍ଦ୍ରଦ୍ୟୁମ୍ନଙ୍କ ନାମରେ ଏଠି ଗୋଟେ ପୁଷ୍କରିଣୀ ରହିଛି, ଯେଉଁ ପୁଷ୍କରିଣୀର ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏପଟେ ଦେଖନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଉଦ୍ଦୀପନା, କାରଣ ଆଜି ଭବ୍ୟ ଦିବ୍ୟ ଏ ବାହୁଡ଼ା ଯାତ୍ରାକୁ ଆଜି ସନ୍ଦର୍ଶନ କରିବେ। କାରଣ ଆସିଛି 42 ଚକ, ଯିବ 42 ଚକ, 42 42 84। ଏ ଜୀବ ଯେତେବେଳେ ମୁକ୍ତି ଲାଭ କରେ 84 ଯୋନିକୁ ଅତିକ୍ରମ କରିବା ପରେ, କେହି କେହି କହନ୍ତି 84 ହେଉଛି ସବୁଠାରୁ ଗୋଟେ କ୍ଲିଷ୍ଟ, ଅର୍ଥାତ୍ ଯେତେବେଳେ 84 ବର୍ଷ ଅତିକ୍ରମ ବ୍ୟକ୍ତିକୁ କରିଯାଏ ସେତେବେଳେ ସେ ମୋକ୍ଷତ୍ୱ ପ୍ରାପ୍ତି କରେ। ଦେଖୁଛନ୍ତି ରଥତ୍ରୟ ଦଣ୍ଡାୟମାନ ହେଇଛନ୍ତି, ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ, ନୀଳଲୋହିତ, କୃଷ୍ଣଲୋହିତ, ପୀତଲୋହିତ। ଏପଟେ ଦେଖନ୍ତୁ ଚାରମାଳ ସଂଯୁକ୍ତ କରାଯାଇଛି, ରଥ ପଥ ଜଗନ୍ନାଥମୟ ହେଇଯାଇଛି। ମୁଁ ଆପଣମାନଙ୍କୁ ଟିକେ ଏଇଠି ସୂଚେଇ ଦେବି, ଏ ଯେଉଁ ରଥଯାତ୍ରା ଆପଣ ଦେଖୁଛନ୍ତି, ଯେଉଁ ନବଦିନାତ୍ମକ ରଥଯାତ୍ରା, ଆଜି ସେଇ ନବଦିନାତ୍ମକର ଅନ୍ତିମ ବାହୁଡ଼ା ଯାତ୍ରା। ଆମେ ଦ୍ୱିତୀୟା ତିଥିରେ ଶ୍ରୀଜୀଉମାନେ ରଥ ଆରୋହଣ କରି ଆସିଥିଲେ ଜନକପୁରୀକୁ। ଷଷ୍ଠୀ ତିଥି ଯେଉଁଦିନ ହେଇଥିଲା, ଯାହାକୁ ଆମେ ହେରା ପଞ୍ଚମୀ କହୁଛେ, ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ କ୍ଷୁବ୍ଧ ହୋଇ ଆସିଥିଲେ ପ୍ରଭୁଙ୍କ ପାଖକୁ ଏବଂ ପ୍ରଭୁ ତାଙ୍କ ଅଧର ଚୁମ୍ବିତ ମାଳାକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, 3 ଦିନ କଣ୍ଟ ଦେଇଥିଲେ, 3 ଦିନ ପରେ ମୁଁ ବାହୁଡ଼ି ଯିବି। ଯେଉଁଦିନ ମା ଲକ୍ଷ୍ମୀ ଆସିଥିଲେ ସେଇଦିନ ଥିଲା ଷଷ୍ଠୀ ତିଥି ବା ରଥଯାତ୍ରାର ପଞ୍ଚମ ଦିନ ହେରା ପଞ୍ଚମୀ। ଆଜି ହେଉଛି ଦଶମୀ। ଷଷ୍ଠୀ ଗଲା, ସପ୍ତମୀ ଗଲା, ଅଷ୍ଟମୀ ଗଲା। ଆପଣ ଗତକାଲି ଆମେ ଶ୍ରୀଜୀଉମାନଙ୍କର ନବମୀ ସନ୍ଧ୍ୟା ଦର୍ଶନ ଦେଖୁଥିଲେ। କୁହାଯାଏ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପ ଦିନେ ଦିବାମ ଦଶମ ପୁଣ୍ୟମ ରାତ୍ରୋ ଦଶ ଗୁଣಂ ଭବେ। ଅର୍ଥାତ୍ ଯଦି ଆପଣ 10 ବର୍ଷ କାଳ ଶ୍ରୀଜୀଉମାନଙ୍କୁ ଆପଣ ରତ୍ନ ସିଂହାସନରେ ଦର୍ଶନ କରନ୍ତି, କିନ୍ତୁ ଗୋଟିଏ ଦିନ ଯଦି ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସନ୍ଧ୍ୟା ଦର୍ଶନ ଗୁଣ୍ଡିଚା ମଣ୍ଡପରେ କରନ୍ତି, ଆଡ଼ପ ମଣ୍ଡପରେ କରନ୍ତି, ତାହେଲେ ଜୀବନ ଧନ୍ୟ ହେଇଯାଏ ଏବଂ 10 ଗୁଣ ଫଳ ମିଳିଥାଏ। ଗୋଟିଏ କଥା ଦେଖନ୍ତୁ, ଯଦି ଆପଣ ରତ୍ନବେଦୀରେ, ଆପଣ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ 10 ବର୍ଷ ଦର୍ଶନ କରିବାର ପୁଣ୍ୟ ଫଳ ଯେତେ, ନବମୀ ଦିନ ସନ୍ଧ୍ୟାରେ ଯଦି ଶ୍ରୀଜୀଉମାନଙ୍କୁ ଆଡ଼ପ ମଣ୍ଡପରେ, ଏ ରତ୍ନ ମଣ୍ଡପକୁ ତ୍ୟାଗ କରି ଏ ଯେଉଁ ରହୁଛନ୍ତି ଗୁଣ୍ଡିଚା ମଣ୍ଡପରେ ଜନ୍ମବେଦୀରେ ଯଦି ସନ୍ଧ୍ୟା ଦର୍ଶନ କରନ୍ତି, ତାହେଲେ ଜୀବନ କୃତାର୍ଥ ହେଇଯାଏ, ଧନ୍ୟ ହେଇଯାଏ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଏ ଯେଉଁ ଗୁଣ୍ଡିଚା ମଣ୍ଡପ, ଏ ଗୁଣ୍ଡିଚା ମଣ୍ଡପ ହେଉଛି ସୁନ୍ଦରାଚଳ। ନୀଳାଚଳ ଧାମକୁ ଛାଡ଼ି ଶ୍ରୀମନ୍ଦିରର ମୋହମାୟାକୁ ତ୍ୟାଗ କରି ଶ୍ରୀଗୁଣ୍ଡିଚା ମନ୍ଦିର ନୀଳାଚଳରୁ ସୁନ୍ଦରାଚଳଙ୍କୁ ଯାତ୍ରା କରିଛନ୍ତି। ଏ ଯାତ୍ରାର ଆଜି ହେଉଛି ଅନ୍ତିମ ଯାତ୍ରା। ଆଜିର ଯାତ୍ରା ହେଉଛି ବାହୁଡ଼ା ଯାତ୍ରା। ଦିନେ ଥିଲା ଆମେ ଶ୍ରୀଗୁଣ୍ଡିଚା ଦିନ ଆମେ ଦେଖୁଥିଲେ ଯେ ଯେଉଁ ଯାତ୍ରା ଥିଲା ସେ ବିଜୟ ଯାତ୍ରା ଥିଲା, ମା ପାଖକୁ ଯିବାର ଥିଲା। ଆଜି ମାକୁ ତ୍ୟାଗ କରି, ମୋହକୁ ତ୍ୟାଗ କରି, ବିଷୟ ବାସନାକୁ ତ୍ୟାଗ କରି ଆଜି ଚାଲିବେ କୋଉଠିକି ନା କର୍ମଭୂମିକୁ। ତାହେଲେ ଗୋଟିଏ ହେଉଛି କର୍ମଭୂମି, ଅନ୍ୟଟି ହେଉଛି ଜନ୍ମଭୂମି। ତାହେଲେ ଜନ୍ମଭୂମି ମାତୃଭୂମି ଆଉ ମାତୃ ଭାଷା, ମା ମାଟି, ଏକୁ କେବେ କେହି ଭୁଲି ନାହିଁ କି ଭୁଲି ପାରିବେ ନାହିଁ। ତେଣୁକରି ଆପଣ ଜାଣିଥିବେ ଯେ ଆମର କହନ୍ତି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ଭକ୍ତ ବିନୋଦିଆ ପ୍ରାସାଦରୁ ପଳେଇ ଆସନ୍ତି। ରତ୍ନ ସିଂହାସନକୁ ତ୍ୟାଗ କରି, ଶ୍ରୀମନ୍ଦିରକୁ ତ୍ୟାଗ କରି, ଭକ୍ତମାନଙ୍କର ମାନସକୁ ପୂରଣ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି। ଆହା, ଆପଣ ରଥତ୍ରୟରେ ଦେଖୁଛନ୍ତି, ଗୋଟିଏ ପଟରେ ଆପଣ ଦେଖିବେ ବଡ଼ବାଡ଼ର ଅଧୀଶ୍ୱର ବଡ଼ଖାଉନ୍ଦ, ଯିଏ ହେଉଛନ୍ତି ହଳାୟୁଧ, ସଂକର୍ଷଣ, କାମପାଳ, ରେବତୀ ରମଣ, ତାଙ୍କ ରଥରେ ବର୍ତ୍ତମାନ ସାରଥୀ ପ୍ରସ୍ତୁତ ରହିଛନ୍ତି। ଆଜି ଅଚଳ ରଥ ହେଇଯାଇଛି। ଗୁଣ୍ଡିଚା ଦିନ ଅଚଳ ରଥ ସଚଳ ହେଇଥିଲା। ଆଜି ବାହୁଡ଼ା ଦିନ, ଆଜି ବାହୁଡ଼ା ବିଜୟ କରିବେ, ପହଣ୍ଡି ହବ। ଆମେ ଦେଖିବା ଯେ ଯେତେବେଳେ ଆସିବେ ପହଣ୍ଡିରେ ଶ୍ରୀଜୀଉମାନେ ରଥ ଆରୋହଣ କରିବେ, ରଥ ପଥ ଜଗନ୍ନାଥ ଏକତ୍ରିତ ହେଇଯିବେ। ମୁଁ ଆପଣମାନଙ୍କୁ କହିଥିଲି ଯେ ଶ୍ରୀକ୍ଷେତ୍ର ଭିତରେ ପାଞ୍ଚଟି ପୁଣ୍ୟକ୍ଷେତ୍ର ରହିଛି। ଏ ପଞ୍ଚ ପୁଣ୍ୟକ୍ଷେତ୍ର କ'ଣ ନା ଏ ଶ୍ରୀଗୁଣ୍ଡିଚା ମନ୍ଦିରରେ, ଏ ଶ୍ରୀଗୁଣ୍ଡିଚା ମନ୍ଦିରକୁ କୁହନ୍ତି ନୃସିଂହଙ୍କ କ୍ଷେତ୍ର। ଅର୍ଥାତ୍ ଏଠି ଯଜ୍ଞ ସ୍ୱରୂପ ନୃସିଂହଙ୍କର କ୍ଷେତ୍ର ରହିଛି, ଯାହାକୁ କହନ୍ତି ଯଜ୍ଞ ନୃସିଂହ। ଏ ନୃସିଂହ କ'ଣ ନା ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତଃ ମୁଖಂ ନୃସିଂହ ଭୀଷଣଂ ଭଦ୍ର ମୂର୍ତ୍ତୁ ମୂର୍ତ୍ତ ନମାମ୍ୟହମ୍। ଏଇ ନୃସିଂହ ହେଉଛନ୍ତି ଯାହାକୁ ଆମେ କହୁଛେ ନାରସିଂହ, ଯେ ହେଉଛନ୍ତି ନର ଏବଂ ସିଂହର ସମ୍ମିଶ୍ରଣରେ ଗୋଟିଏ ମୂର୍ତ୍ତି। ଏ କ୍ଷେତ୍ରରେ ତିନୋଟି ଦ୍ୱାର ରହିଛି, କିନ୍ତୁ ମୁଖ୍ୟତଃ ଦୁଇଟି ଦ୍ୱାର ରହିଛି। ଗୋଟିଏ ହେଉଛି ସିଂହଦ୍ୱାର। ସିଂହଦ୍ୱାରରେ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ରଥରୁ ଯାଇଥିଲେ ଆଡ଼ପ ମଣ୍ଡପକୁ, ଜନକପୁରୀକୁ। ଆଜି ଯେଉଁ ଦ୍ୱାର ଦେଇ ଆସିବେ ତାହା ହେଉଛି ନାକଚଣା ଦ୍ୱାର।